ଦର୍ଶକ ବନ୍ଧୁ, ଅନୁସନ୍ଧାନ ଜନବିଚାର ଟିଭିକି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ସଚେତନତା ବାର୍ତ୍ତା ଆପଣଙ୍କୁ ଦେବାକୁ ଚାହିଁବୁ। ଆପଣ ଦେଖିବେ, ହୃଦଘାତ ଏକ ରୋଗ ଯାହା ଚାରିଆଡ଼େ କେତେବେଳେ ଆସୁଛି, କିଏ ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ତାହା କହିବା ମୁସ୍କିଲ। କେତେବେଳେ କିଏ ଖେଳ ଫିଲ୍ଡରେ ଖେଳିବା ବେଳେ ଗଳି ପଡ଼ୁଛି, କିଏ ମର୍ଣ୍ଣିଂ ୱାକ୍ କଲାବେଳେ ଗଳି ପଡ଼ୁଛି, କିଏ ଅଫିସରେ କାର୍ଯ୍ୟରତ ଥିବାବେଳେ ମଧ୍ୟ ଗଳି ପଡ଼ୁଛି, ଚେତାଶୂନ୍ୟ ହେଇଯାଉଛନ୍ତି ଏବଂ କିଏ ମଧ୍ୟ ଦୌଡ଼ିବା ବେଳେ, ପହଁରିବା ବେଳେ, ଖାଇବା ବେଳେ, ଶୋଇବା ବେଳେ ମଧ୍ୟ କାହାକୁ କେତେବେଳେ ଆସୁଛି କହି ହେଉନାହିଁ। ଏବଂ ବିଶେଷତଃ ଆପଣ ଦେଖିବେ, ଆପଣଙ୍କର ବୟସ ଅଧିକ ହେଉ ବା ବୟସ କମ୍, ତା ଦେହରେ କିଛି ଫରକ ପଡ଼ୁନି। ଆମର ଯେଉଁ ଷ୍ଟାଇଲ୍ ଅଫ୍ ଲିଭିଂ ଯେଉଁ ଅଛି, ଜୀବନଚର୍ଯ୍ୟା ପ୍ରତିଦିନର, ତା ଦେହରେ ପରିବର୍ତ୍ତନ ହେବା ଦରକାର। ଲୋକେ ତା ଦେହରେ କ'ଣ ହେଉଛନ୍ତି ନା ଏକ୍ସରସାଇଜ୍ କରୁନାହାନ୍ତି, ବସିକରି ବହୁତ ସମୟ କାମ କରୁଛନ୍ତି ଏବଂ ଖାଦ୍ୟ ମଧ୍ୟ ବହୁତ କୋଲେଷ୍ଟ୍ରଲ୍ ଯୁକ୍ତ, ଚର୍ବିଯୁକ୍ତ ଖାଦ୍ୟ ଖାଉଛନ୍ତି, ତେଲ ମସଲା ବହୁତ ଖାଉଛନ୍ତି, ଯାହା ଆପଣଙ୍କର ହାନିକାରକ ହେଇଥାଏ। ଆମେ ସାଧାରଣତନ୍ତ୍ର ଦିବସ ଜାନୁଆରୀ 24, କିଛି ଦିନ ଜଷ୍ଟ ଆପଣଙ୍କର ଦେଖିବେ, ଆଜି ହେଉଛି 30 ତାରିଖ, 3-4 ଦିନ ତଳେ ସମଗ୍ର ଦେଶ ପାଳନ କରୁଥିଲା ଭାରତବର୍ଷର ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ। ଏବଂ ସାଧାରଣତନ୍ତ୍ର ଦିବସରେ କେରଳରେ ଏକ ଘଟଣା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଯାହା ଚାଲିଛି। କେରଳରେ ଏ ଘଟଣା ହେଇଥିଲା। ଜଣେ ପୋଲିସ କମିଶନର କେମିତି ପ୍ୟାରେଡ଼ ଚାଲିଥିବା ବେଳେ ପ୍ୟାରେଡ଼ ମଞ୍ଚ ଉପରେ ରାଜ୍ୟପାଳଙ୍କ ପାଖରେ ଠିଆ ହେଇଥିବା ଅବସ୍ଥାରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଲେ ଏବଂ ତାଙ୍କୁ ହାର୍ଟ ଆଟାକ୍ ଆସିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ନିଆଗଲା ଏବଂ ସେଠାରେ ତାଙ୍କର ଏବେ ବି ଚିକିତ୍ସା ଚାଲିଛି, ସ୍ଥିର ଥିବା ଜଣାପଡ଼ୁଛି। ଏବଂ ସେଠିକାର ପୋଲିସ କମିଶନରେଟ୍, ଇଏ ପୋଲିସ କମିଶନର ଥିଲେ, ତାଙ୍କ ନାଁ ହେଉଛି ଥମସନ୍ ଜୋସେ, ଯିଏ ରାଜ୍ୟପାଳ ରାଜେନ୍ଦ୍ର ଆଲେକ୍ସାର ଯେଉଁ ଗଭର୍ଣ୍ଣର ଅଛନ୍ତି କେରଳର, ସିଏ ଯେତେବେଳେ ଭାଷଣ ଦେଉଥିଲେ, ବକ୍ତବ୍ୟ ରଖୁଥିଲେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ, ଇଏ ତାଙ୍କ ପାଖରେ ଠିଆ ହେଇଥିଲେ ଏବଂ ସେଇଠି ଇଏ ଗଳି ପଡ଼ିଥିଲେ। କମିଶନର ପୋଲିସ ଥିରୁବନନ୍ତପୁରମ, ଇଏ କମିଶନର ଥିଲେ ଥିରୁବନନ୍ତପୁରମର ଏବଂ ଥିରୁବନନ୍ତପୁରମ କମିଶନର ତାପରେ ଏକ କ୍ଲାରିଫିକେସନ୍ ଦେଇଛି ଯେ ତାଙ୍କର ହାର୍ଟ ଆଟାକ୍ ହେଇନି, ତାଙ୍କର ବିପି ଲୋ ହୋଇଗଲା, ବ୍ଲଡ଼ ପ୍ରେସର ଲୋ ହୋଇଗଲେ ମଧ୍ୟ ଏଭଳି ହେଇଥାଏ। ତେଣୁ ଆପଣମାନେ ସଚେତନ ରହନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଇବେ, ପାଣି ଯଥୋଚିତ ପିଇବେ, ବିଶ୍ରାମ ଠିକ୍ ସମୟରେ ନେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ଅବହେଳା କରିବେ ନାହିଁ। ଇଏ ସାଧନର ଦ୍ୱାର ହେଉଛି ଶରୀର। ଏ ଶରୀର ଯଦି ଆପଣଙ୍କର କ୍ଷୟ ହେଇଯିବ, ଆପଣ ସାଧନା କରିପାରିବେ ନାହିଁ, ଆପଣ କର୍ମ କରିପାରିବେ ନାହିଁ। ତେଣୁ ଶରୀର ପ୍ରତି, ଶରୀରର ଯତ୍ନ ପ୍ରତି ଆପଣ ସଚେତନ ହୁଅନ୍ତୁ, ସତର୍କ ରହନ୍ତୁ, ସଜାଗ ରହନ୍ତୁ, ନିଜର ଦାୟିତ୍ୱ ନିଅନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଯଥୋଚିତ ଏକ୍ସରସାଇଜ୍ ବ୍ୟାୟାମ କରନ୍ତୁ, ପାଣି ସଫିସିଏଣ୍ଟ ପିଇବେ। ଯଦି କିଛି ସ୍ୱାସ୍ଥ୍ୟର ଜଟିଳତା ଅଛି, ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଇ ମଧ୍ୟ ମଝିରେ ମଝିରେ ପରାମର୍ଶ କରନ୍ତୁ। ଯଦି ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ଔଷଧ ଖାଇବାକୁ ଭୁଲିବେ ନାହିଁ। ଯଦି କମ୍ ବ୍ଲଡ଼ ପ୍ରେସର ଅଛି, ତାକୁ ବାଲାନ୍ସ କରିବେ। ଲୁଣ ଅଧିକ ଖାଇଲେ ବ୍ଲଡ଼ ପ୍ରେସର ହେଇଥାଏ, ତାହା ମଧ୍ୟ ଆପଣ ସଜାଗ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ସୁଖ ରହୁ, ସୁଖୀ ରହୁ, ସୁସ୍ଥ ରହୁ, ଏହା ହିଁ ଆମର କାମନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବା ପାଇଁ ଅନୁରୋଧ, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଅନୁସନ୍ଧାନ ଜନବିଚାର ତରଫରୁ ଆପଣଙ୍କର ସୁସ୍ୱାସ୍ଥ୍ୟ କାମନା କରୁଛି, ସୁସ୍ଥ ଜୀବନ କାମନା କରୁଛି। ନମସ୍କାର।